ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଆପଣଙ୍କ ପାଇଁ ଏ 2 ଦିନର ସ୍ଥିତି କିପରି ରହିବ, ଆଜି ଆଉ ଆସନ୍ତାକାଲି ଆପଣଙ୍କର କିପରି କଟିବ। ବିଶେଷ ଭାବରେ ଯଦି ଆମେ ଆପଣମାନଙ୍କୁ କହିବୁ ତ ବିଶେଷ ଭାବରେ କେଉଁ ସବୁ ଜିନିଷରେ ଆପଣଙ୍କୁ ଫାଇଦା ହେବ, କେଉଁ ସବୁ ଜିନିଷରେ ଏ 2 ଦିନରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର କିଛି ମହତ୍ୱପୂର୍ଣ୍ଣ ଇନଫର୍ମେସନ ମଧ୍ୟ ଆମେ ଆପଣମାନଙ୍କୁ ଦେବୁ। ଆଉ ଏ ଭିଡ଼ିଓ ଶେଷରେ ଆମେ ଆପଣଙ୍କୁ କିଛି ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଏ 2 ଦିନକୁ ଆହୁରି ଅଧିକ ଶୁଭ ଆଉ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମର ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସାଙ୍ଗରେ ନୋଟିଫିକେସନ ବେଲକୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟର ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ବିଶେଷ ଭାବରେ ଏ 2 ଦିନର ସ୍ଥିତି। ଯଦି ସବୁଠାରୁ ପ୍ରଥମେ ଆମେ ଆପଣଙ୍କୁ କହିବୁ ଟିକେ କ'ଣ ଏ 2 ଦିନରେ ଆପଣଙ୍କ ପାଇଁ ସ୍ଥିତି ପଜିଟିଭ ରହିବ। ବିଶେଷ ଭାବରେ ଯଦି କହିବା, ବିଦ୍ୟାର୍ଥୀମାନଙ୍କୁ ଇଣ୍ଟରଭ୍ୟୁରେ ଏବଂ କ୍ୟାରିୟର ସମ୍ବନ୍ଧିତ ପରୀକ୍ଷାରେ ସଫଳତା ମିଳିବାର ପୁରା ସମ୍ଭାବନା ରହିଛି। ସେଥିପାଇଁ ନିଜର ପାଠପଢ଼ା ପ୍ରତି ଏକାଗ୍ରଚିତ୍ତ ରୁହନ୍ତୁ। ଆପଣଙ୍କର ସନ୍ତୁଳିତ ଦିନଚର୍ଯ୍ୟା କାରଣରୁ ଅଧିକତର କାର୍ଯ୍ୟ ସମୟର ସହ ପୁରା ମଧ୍ୟ ହେବ। ତା ସହିତ ଯଦି କହିବା, କୌଣସି ଧାର୍ମିକ ପ୍ରବୃତ୍ତିର ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର ସାକ୍ଷାତ ହେବ ଆଉ ଆପଣଙ୍କ ବିଚାରଧାରାରେ ସକାରାତ୍ମକ ପରିବର୍ତ୍ତନ ଆଣିବ ତଥା ଜୀବନ ସହିତ ଜଡ଼ିତ ପ୍ରତ୍ୟେକ କାର୍ଯ୍ୟକୁ କରିବାର ବହୁତ ଭଲ ନଜରିଆ ଆପଣଙ୍କୁ ପ୍ରାପ୍ତ ହେବ। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ବହୁତ ହି ଭଲ ରହିବ। ସମ୍ପର୍କୀୟଙ୍କ ସହ ମନୋରଞ୍ଜନ ସମ୍ବନ୍ଧିତ ପ୍ରୋଗ୍ରାମ ଆପଣଙ୍କର ବନିବ ଆଉ ସମ୍ବନ୍ଧରେ ଘନିଷ୍ଠତା ମଧ୍ୟ ଆସିବ। ପୂର୍ବ କିଛି ଟାଇମରୁ ଯେଉଁ କାର୍ଯ୍ୟ ସବୁ ପ୍ରତି ଆପଣ ପରିଶ୍ରମ କରୁଥିଲେ, ଏବେ ସେସବୁର ଶୁଭ ପରିଣାମ ଆପଣଙ୍କୁ ଆଶାଠାରୁ ଅଧିକ ପ୍ରାପ୍ତ ହେବ। ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ବିଶେଷ ଭାବରେ ରୁଚି ରହିବ। ପୂର୍ବ ଟାଇମରୁ ଯେଉଁ ସବୁ କାମରେ ରୋକାବଟ ଆସୁଥିଲା, ଏବେ ସେସବୁ ବହୁତ ହି ଆସାନୀରେ ପୂରଣ ମଧ୍ୟ ହୋଇଯିବ। ବସ୍ତ୍ର, ଆଭୂଷଣ ଯେପରି ଜିନିଷ କିଣାକିଣିରେ ଆପଣ ଆପଣଙ୍କ ଟାଇମକୁ ସ୍ପେଣ୍ଡ କରିବେ। ସମୟ ଆପଣଙ୍କ ସପକ୍ଷରେ ଯିବ, ତେଣୁ ତାର ସମ୍ମାନ କରନ୍ତୁ। କୌଣସି ଶୁଭ ସମାଚାର ମିଳିବା ଦ୍ୱାରା ଘର ପରିବାରରେ ଖୁସିର ମାହୋଲ ରହିବ। ଆପଣଙ୍କ ପରିଶ୍ରମରେ କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ ସମ୍ପନ୍ନ ମଧ୍ୟ କରିବେ। ଆପଣଙ୍କର ଯୋଗ୍ୟତା ଆଉ କ୍ଷମତା ଦ୍ୱାରା ପରିବାର ସଦସ୍ୟଙ୍କ ଦ୍ୱାରା ଗର୍ବ ଅନୁଭବ କରିବେ। କୌଣସି ବିଶ୍ୱସନୀୟ ବ୍ୟକ୍ତିର ପରାମର୍ଶ ଆଉ ସହଯୋଗ ଆପଣଙ୍କର ହଜିଥିବା ପ୍ରତିଷ୍ଠାକୁ ପୁଣି ଥରେ ହାସଲ କରାଇବ, ଯାହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଘରେ କୌଣସି ଧାର୍ମିକ ଆୟୋଜନ ସମ୍ପନ୍ନ ମଧ୍ୟ ହେବ। ତା ସହିତ ଏ ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ଦିନ ସିଦ୍ଧ ହେବ। ଏ ଦିନରେ ଆପଣଙ୍କୁ ନୂଆ ନୂଆ ସଫଳତା ମିଳିବାର ଅନେକ ହିଁ ଯୋଗ ବନୁଅଛି। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ ରହିଛି। ଯଦି କହିବା, ଫ୍ରେଣ୍ଡସଙ୍କ ସହିତ ଆପଣ ଅଯଥାରେ ବୁଲାବୁଲିରେ ନିଜର ଟାଇମକୁ ସ୍ପେଣ୍ଡ କରନ୍ତୁ ନାହିଁ। ନିଜର ଶାରୀରିକ ଉର୍ଜାକୁ ବନେଇକି ହିଁ ରଖନ୍ତୁ। ଅଳସୁଆମୀ ହେଲେ ହେଉଥିବା କାର୍ଯ୍ୟ ଆପଣଙ୍କର ଅଟକିଯିବ। ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜକୁ ସମ୍ଭାଳିକି ରଖନ୍ତୁ, କାରଣ କେହି ବି ଆପଣଙ୍କର ଏହା ଭୁଲ ବ୍ୟବହାର କରିପାରେ। ଏହାଦ୍ୱାରା ଆପଣଙ୍କର ସ୍ୱାଭିମାନ ଉପରେ ଆଞ୍ଚ ମଧ୍ୟ ଆସିପାରେ। ସନ୍ତାନଙ୍କର ଗତିବିଧି ଉପରେ କଡ଼ା ନଜର ରଖନ୍ତୁ। ପିଲାଙ୍କ ସମସ୍ୟାକୁ ଶାନ୍ତିପୂର୍ଣ୍ଣ ଭାବରେ ସୁଝନ୍ତୁ। ତାଙ୍କୁ ରାଗିବା ଦ୍ୱାରା ବିଶେଷ ଭାବରେ ଯଦି କହିବା, ତାଙ୍କ ଭାବରେ ହିଂସ୍ର ଭାବ ଯାତ୍ରା ହୋଇଥାଏ। କାଳ୍ପନିକ କଥା ଉପରେ ଅଧିକ ଧ୍ୟାନ ନ ଦେଇକି ଯଥାର୍ଥ ଉପରେ ବିଶ୍ୱାସ କରନ୍ତୁ। କିନ୍ତୁ ଧ୍ୟାନ ରଖନ୍ତୁ, କୌଣସି ବି କାର୍ଯ୍ୟକୁ କରିବା ପୂର୍ବରୁ ତାର ଭଲ ଖରାପ ସ୍ଥିତି ଉପରେ ନଜର ରଖନ୍ତୁ, କାହିଁକି ନା କିଛି ଭୁଲ ହେବାର ସମ୍ଭାବନା ଲାଗୁଅଛି। ତା ସହିତ ଯଦି କହିବା, ଅଧିକତର ଟାଇମ୍ ଆପଣ ଘରୁ ବାହାରେ ସ୍ପେଣ୍ଡ କରିବେ, କିନ୍ତୁ ସଫଳତା ପ୍ରାପ୍ତ ପାଇଁ ମର୍ଯ୍ୟାଦାର ଧ୍ୟାନ ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି। କୌଣସି ବି ଅନୁଚିତ କାର୍ଯ୍ୟ ଆଉ ଆପଣଙ୍କର କ୍ରୋଧପୂର୍ଣ୍ଣ ବ୍ୟବହାର ଆପଣଙ୍କର ଯୋଜନାକୁ କାମୟାବୀ କରିବ, ସାବଧାନ ରୁହନ୍ତୁ। ଅଯଥା ଖର୍ଚ୍ଚରୁ ଦୂରେଇକି ରୁହନ୍ତୁ। ଅଚାନକ କୌଣସି ମହତ୍ୱପୂର୍ଣ୍ଣ ଖର୍ଚ୍ଚ ମଧ୍ୟ ସାମ୍ନାକୁ ଆସିପାରେ। ତା ସହିତ କୌଣସି ନିକଟ ସମ୍ବନ୍ଧୀୟଙ୍କ ସହ ମତଭେଦ ହେବାର ପୁରା ସମ୍ଭାବନା ରହିଛି, ତେଣୁ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫର ସ୍ଥିତି କିପରି ରହିବ। ବୈବାହିକ ଜୀବନର ସ୍ଥିତି ସୁଖମୟ ରହିବ। ପ୍ରେମ ସମ୍ବନ୍ଧରେ କାଫି ମଜବୁତତା ଦେଖିବାକୁ ମିଳିବ ଆଉ ପ୍ରେମ ସମ୍ବନ୍ଧ ପାଇଁ ଏ ଦିନ ବହୁତ ହି ଅନୁକୂଳ ଭରା ସାବ୍ୟସ୍ତ ହେବ। ପାରିବାରିକ ଗତିବିଧିରେ ଆପଣଙ୍କର ସହଯୋଗ ସମର୍ପଣ ବାତାବରଣକୁ ଖୁସି ଭରା ସାବ୍ୟସ୍ତ କରିଦେବ ଆଉ ସମ୍ବନ୍ଧରେ ଆହୁରି ଅଧିକ ଘନିଷ୍ଠତା ଆସିବ। ପତି ପତ୍ନୀଙ୍କ ସମ୍ବନ୍ଧରେ ମଧୁରତା ଆସିବ। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବାରେ ନିଜ ଜୀବନସାଥୀଙ୍କର ପରାମର୍ଶ ଅବଶ୍ୟ ନିଅନ୍ତୁ। ଏ ଦିନ ପ୍ରେମ ସମ୍ବନ୍ଧକୁ ମଜବୁତ କରିବା ପାଇଁ ବିଶେଷ ଭାବରେ ବହୁତ ହି ଭଲ ଦିନ ସାବ୍ୟସ୍ତ ହେବାକୁ ଯାଉଛି। ଆସନ୍ତୁ ଜାଣିବା ଆପଣଙ୍କର ବ୍ୟବସାୟିକ କ୍ୟାରିୟର ସ୍ଥିତି କିପରି ରହିବ। ଯଦି କହିବା ଗ୍ରହଙ୍କର ସ୍ଥିତି ଆପଣଙ୍କ ପକ୍ଷରେ ରହିବ, କୌଣସି ଭଲ କାର୍ଯ୍ୟ ଆପଣଙ୍କର ସଫଳ ହେବ ଆଉ ଲାଭର ଉଚିତ ଅବସର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଚାକିରି ପେସା ବ୍ୟକ୍ତି ନିଜର କାର୍ଯ୍ୟକୁ ବହୁତ ହି ଅଧିକ ଧ୍ୟାନପୂର୍ବକ କରିବେ। କୌଣସି ଭୁଲ ଭାଲ ହେବାର ସମ୍ଭାବନା ମଧ୍ୟ ରହିଛି। ଲେଣ ଦେଣରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। କୌଣସି ବଡ଼ ସ୍ଥିତିରେ ପରିବର୍ତ୍ତନ ଆସିବ ଆଉ ଚାକିରି ପେସା ବ୍ୟକ୍ତିଙ୍କୁ ନିଜର ଟାର୍ଗେଟ ପୂରା କରିବା ଦ୍ୱାରା ଲାଭ ମଧ୍ୟ ପ୍ରାପ୍ତ ହେବ। ତା ସହିତ କୌଣସି ନୂଆ ସ୍ଥିତି ଯେହେତୁ ବନୁଛି, କୌଣସି ବି ଡିଲ୍ ଫାଇନାଲ କରିବା ଟାଇମରେ ସମଝଦାରୀ ଆଉ ଭାବି ଚିନ୍ତିକି କାମ କରନ୍ତୁ। ଲାଭର ମାର୍ଗ ପ୍ରସ୍ତୁତ ହେବାର ବିଶେଷ ଭାବରେ ଯୋଗ ବନୁଅଛି, ଅର୍ଥାତ୍ ସମୟର ଭରପୁର ସଦୁପଯୋଗ ମଧ୍ୟ କରିବେ। ବ୍ୟବସାୟିକ ଗତିବିଧି ମଧ୍ୟ ସୁଚାରୁ ରୂପରେ ଆପଣଙ୍କର ଚାଲିବ। ଆଉ ଚାକିରି ପେସା ବ୍ୟକ୍ତିଙ୍କୁ ନିଜର କାର୍ଯ୍ୟ ପ୍ରତି ବିଶେଷ ଭାବରେ ସାବଧାନତା ରହିବାର ଆବଶ୍ୟକତା ରହିଛି, ଅନ୍ୟଥା ଅଧିକାରୀ ବର୍ଗଙ୍କର ନାରାଜଗିର ଆପଣଙ୍କୁ ଶିକାର ହେବା ପାଇଁ ପଡ଼ିପାରେ। ବ୍ୟବସାୟିକ ବିଚାର ସମ୍ବନ୍ଧିତ ରୂପରେଖାରେ କୌଣସି ବି କାର୍ଯ୍ୟକୁ ଏ ଦିନରେ ସ୍ଥଗିତ କରନ୍ତୁ। ଆର୍ଥିକ ସାଧନରେ ବୃଦ୍ଧି ହେବ, କିନ୍ତୁ କୌଣସି ପ୍ରକାରର ଅନୁଚିତ କାର୍ଯ୍ୟକୁ କରିବା ଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ପ୍ରପର୍ଟି ସମ୍ବନ୍ଧିତ କାର୍ଯ୍ୟରେ ପେପର ୱାର୍କରେ ମଧ୍ୟ ଆପଣ ଅଧିକ ଧ୍ୟାନ ଦିଅନ୍ତୁ। ଟିକେ ବି ଭୁଲ ଭାଲ ଆପଣଙ୍କୁ ବଡ଼ ମୁସ୍କିଲରୁ ବଞ୍ଚେଇ ପାରିବ। ଚାକିରି ପେସା ବ୍ୟକ୍ତିଙ୍କ ଠାରୁ ବସ୍, ଉଚ୍ଚ ଅଧିକାରୀ ପ୍ରସନ୍ନ ରହିବେ। ପ୍ରମୋସନର ଯୋଗ ମଧ୍ୟ ବିଶେଷ ଭାବରେ ରହିଛି। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। କୌଣସି ଜାଗାରେ ଆପଣଙ୍କୁ ଆଘାତ ଲାଗିବାର ବିଶେଷ ସମ୍ଭାବନା ମଧ୍ୟ ରହିଛି, ସେଥିପାଇଁ ଆପଣ ବିଶେଷ ଭାବରେ ସାବଧାନତାରୁ ଅବଲମ୍ବନ କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ କିନ୍ତୁ ବହୁତ ଭଲ ରହିବ। ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟହ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ବିଶେଷ ଉପାୟରେ ଆପଣ ସ୍ନାନ ଆଦି କରିସାରିବା ପରେ ବିଶେଷ ଭାବରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ହଳଦିଆ ରଙ୍ଗର ମିଠାର ଭୋଗ ଲଗାନ୍ତୁ ଏବଂ ବିଶେଷ ଭାବରେ କେଶରର ତିଳକକୁ ସବୁଠାରୁ ପ୍ରଥମେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଚରଣରେ ଲଗେଇକି ତାପରେ ନିଜର ମସ୍ତକରେ ଲଗାନ୍ତୁ। ଫ୍ରେଣ୍ଡସ୍, ଏପରି କରିବା ଦ୍ୱାରା ଭଗବାନ ଶ୍ରୀହରି ବିଷ୍ଣୁ ବହୁତ ଶୀଘ୍ର ପ୍ରସନ୍ନ ହେବେ ଆଉ ଆପଣଙ୍କର ସମସ୍ତ କଷ୍ଟକୁ ଦୂର କରିବେ। ଆଉ ଯାହା ବି ଆପଣଙ୍କ ଜୀବନରେ ପ୍ରୋବ୍ଲେମ ଚାଲିଛି, ସବୁ ପ୍ରୋବ୍ଲେମର ଅନ୍ତ ହେବ ଆଉ ଶୀଘ୍ର ହିଁ ଆପଣଙ୍କୁ ଶୁଭ ଫଳର ପ୍ରାପ୍ତ ହେବ ଆଉ ସବୁ ମନୋକାମନା ଭଗବାନ ଶ୍ରୀହରି ବିଷ୍ଣୁ ଅବଶ୍ୟ ପ୍ରାପ୍ତ କରିବେ। ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଆଶୀର୍ବାଦ ଆପଣଙ୍କୁ ମିଳୁ। ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ହରି ବିଷ୍ଣୁ ବୋଲି ଅବଶ୍ୟ ଲେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।